ବିଜେପୁର ଉପନିର୍ବାଚନର ବିଗୁଲ ବାଜିବା ପରଠୁ ଜାରି ରହିଛି ରାଜନୈତିକ କସରତ। ଏଭଳି ସ୍ଥିତିରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ଘୋଷଣା କରିଛି। ତା ସହ ଆଜି ନବୀନ ନିବାସରେ ମଧ୍ୟ ବିଜେଡି ନେତାଙ୍କ ଉପସ୍ଥିତିରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଅପରପକ୍ଷରେ ବିଜେପି ଆସନ୍ତା 2 ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଥିବା ବେଳେ କଂଗ୍ରେସର ଜାରି ରହିଛି ମନ୍ଥନ।
ବିଜେପୁର ବ୍ୟାଟେଲ ପାଇଁ ମଇଦାନ ତୟାର। ଲଢ଼େଇ ପାଇଁ ଶଙ୍ଖ ଫୁଙ୍କିଲାଣି ବିଜେଡି। ଆସନ୍ତା 5 ତାରିଖରେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ତଥା ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ନାମାଙ୍କନ ଦାଖଲ କରି ମଇଦାନକୁ ଓହ୍ଲାଇବ ବିଜେଡି। ତା ପୂର୍ବରୁ ଆଜି ନବୀନ ନିବାସରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିର୍ବାଚନୀ ମଇଦାନରେ ଲଢ଼େଇ ପାଇଁ ନିଜର ସାମର୍ଥ୍ୟ ଦେଖାଇଛନ୍ତି ରୀତା ସାହୁ। ଏହି ଅବସରରେ ଆଜି ଗାଇସିଲଟ ବ୍ଲକର ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ କଂଗ୍ରେସର 53 ଜଣ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
That sarpanches and PS members, along with 50 leaders from the Congress Party belonging to Bijepur Assembly constituency, have joined the Biju Janata Dal today. Their joining will strengthen our party.
ମୁଖ୍ୟମନ୍ତ୍ରୀଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇକରି ଆଜି ଆମର ବିଜେଡ଼ିରେ ଯୋଗ ଦେଇଛନ୍। 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ତେବେ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇବେ କିଏ? ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ନା ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ? କାରଣ ଉଭୟଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଥିବାବେଳେ ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜାରି ରହିଛି କସରତ। ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ବିଧାୟକ ନବ ଦାସଙ୍କ ସମେତ ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପାଢ଼ୀ ପ୍ରମୁଖଙ୍କୁ ନେଇ ଏକ 6 ଜଣିଆ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ଏହି କମିଟି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ।
ସବୁ ମେମ୍ବର ଯାକ ବସିକିରି ଆସନ୍ତା 30 ତାରିଖ ଦିନ ବିଜେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ନେତାମାନଙ୍କ ସାଙ୍ଗରେ ଏବଂ ସ୍ଥାନୀୟ କର୍ମୀମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ ତ ହେମାନନ୍ଦ ବିଶ୍ୱାଳ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଆମର କମିଟିର, ତାଙ୍କୁ ଦେଇଦେବୁ ଏବଂ ଚେୟାରମ୍ୟାନ୍ ସାହେବ ଯାଇକି ସେଠି ଦେଲା ପରେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ ସେ ପ୍ରାର୍ଥୀ ଭାବେ ଏଠି ଛିଡ଼ା ହେବେ।
ସେପଟେ ବିଜେପୁର ଦଖଲ ପାଇଁ ଆଜି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତା ସହ ପ୍ରାର୍ଥୀ ଚୟନ ପାଇଁ ଦଳର ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ନିର୍ଣ୍ଣାୟକ କସରତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖଙ୍କ ଉପସ୍ଥିତିରେ ମନୋନୀତ ପ୍ରାର୍ଥୀଙ୍କ ନାଁରେ ମୋହର ମାରି କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇଛି ଦଳ। ଚର୍ଚ୍ଚାରେ ଅଛନ୍ତି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ଅଶୋକ ପାଣିଗ୍ରାହୀ। ତେଣୁ ତାଙ୍କୁ ହିଁ ବିଜେପୁର ବ୍ୟାଟେଲରେ ଆଗକୁ ଆଣିପାରେ ବିଜେପି।
ରାଜ୍ୟ ସ୍ତରରେ କମିଟି ସୁପାରିଶ କରିଲା ପରେ ସେଣ୍ଟ୍ରାଲ ବୋର୍ଡ଼ ଯେଉଁ ଅଛି, ଯିଏ ପ୍ରାର୍ଥୀଙ୍କୁ ଫାଇନାଲ ମୋହର ଦେବ, ସେ ଫାଇନାଲ ମୋହର ବାଜିବ ଏବଂ କମ୍ ଦିନ ଭିତରେ, ଆଉ ଦିନେ ଦୁଇ ଦିନ ଭିତରେ ବୋଧହୁଏ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କର ନାମ କେନ୍ଦ୍ରରୁ ଘୋଷଣା କରିଦେବ।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା ଫେବୃଆରୀ 24 ତାରିଖରେ ଭୋଟ ଗ୍ରହଣ ହେବ। ଏହାପରେ 28 ତାରିଖରେ ଗଣତି କରାଯିବା ସହ ଫଳାଫଳ ପ୍ରକାଶ ପାଇବ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।